କେତେ ସାରା ହେଲା ଏଇ ଖେଳୁଛନ୍ତି। ଆଗ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇଛି।
ତ ଏଠି ରାଧାକୃଷ୍ଣ ମନ୍ଦିର ଅଛି, ଦେଖିପାରୁଥିବେ।
ଅଛି କେମିତି ହେଇଛି ଟେଷ୍ଟ?
ଟେଷ୍ଟ ହେଇଛି, କିନ୍ତୁ 30 ଟଙ୍କା ହିସାବରେ ଏଇଟା ୱେଟ୍। ଠିକ ଅଛି, ବିଚ୍ ପାଖରେ ଆଉ କଣ?
ହଁ, କରିବା। ଖାଇକି ଦେଖ କେମିତି ହେଇଛି। ଭଲ ହେଇଛି ତ?
ପିକନିକ୍ କରୁଛନ୍ତି ଯେହେତୁ, କେମିତି ହେଇଛି? ଚାଲିବ ତ?
କୁଆଡ଼େ? ହଁ, ଆଉ ଏଇଟା ଅଣ୍ଡା ଚପ୍ କେମିତି ହେଇଛି?
ଟେଷ୍ଟ ଭଲ, ଟେଷ୍ଟ ଭଲ ଅଛି।
ପୁରା ସଫ୍ଟ ହେଇଛି।
ଦେଖିପାରୁଥିବେ, ଟେଷ୍ଟ କେମିତି ଅଛି?
ପୁରା ସଫ୍ଟ ଅଛି ପୁରା। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome back to our YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜି ହେଉଛି ବଡ଼ ଦିନ। ଆପଣ ସମସ୍ତଙ୍କୁ ବଡ଼ ଦିନର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଶା କରୁଛି, ଆଉ ଇଂରାଜୀ ଭାଷାରେ କହିବାକୁ ଗଲେ Happy Merry Christmas to all. ଆଉ ଏବେ ଆମେ ବାହାରିଛୁ, 25 ଡିସେମ୍ବରରେ ଆମେ ବାହାରିଛୁ ଚାନ୍ଦିପୁର। ଆଉ ବାପା ମା ଭାଉଜ ଯେହେତୁ ଘରକୁ ଯାଇଛନ୍ତି, ସିଏ ବି ଆସିପାରୁନାହାନ୍ତି, ଟିକେ ଖରାପ ଲାଗୁଛି କ'ଣ ପାଇଁ ସେ ଘରକୁ ଯାଇଛନ୍ତି। ଆମେ ଚାରିଜଣ ଏବେ ବାହାରିଛୁ। ଚାଲନ୍ତୁ, କେମିତି କ'ଣ ଏନ୍ଜୟ କରୁଛୁ ଆପଣମାନଙ୍କୁ ଦେଖିବି। ଆଉ ସର୍ଟ ଭିଡ଼ିଓ ଯଦି ଦେଖିନାହାନ୍ତି କାଲିକା, ଜଲ୍ଦି ଜଲ୍ଦି ଯାଇକି ଉପରେ ଲିଙ୍କ ଅଛି, ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଭିଜିଟ୍ କରି ଆସନ୍ତୁ। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରୁନାହାନ୍ତି ସାଙ୍ଗମାନେ, ଟିକେ ମନଟା ଖରାପ ହେଇଯାଉଛି। ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ବଟନରେ ଟିକେ ଦବାଇ ଦିଅନ୍ତୁ। ଯାଆନ୍ତୁ, ଆଉ ବେଶୀ ଡେରି କରିବାନି, ଆଜି ବ୍ଲଗଟି ଦେଖିଦିଅନ୍ତୁ। ଚାନ୍ଦିପୁରରେ ଏବେ ହେଲା ଆମେ ଯିବୁ, 13 କିଲୋମିଟର ଆଉ ରହିଲା, ସେଠୁ ଚାନ୍ଦିପୁର ଯିବୁ। ନା, ରାସ୍ତା ବହୁତ ଖରାପ ତ। ହଁ, ଏଠି ସମସ୍ତେ ଅଛନ୍ତି, ଏଇ ଅଛି, ଏଠି ବାପା ମା ବସିଛନ୍ତି। ସେଠି ପହଞ୍ଚି ଆପଣମାନଙ୍କ ସହ ଦେଖା ହଉଛି। ତ ଆମେ ଏବେ ଚାଲିଛୁ ଡିଆରଡିଆ ରୋଡରେ। ରାସ୍ତା ଟିକେ ଖରାପ ଅଛି ଆଉ। ରାଧାକୃଷ୍ଣ ମନ୍ଦିରରେ ଏଠି ବକ୍ସ ବାଜୁଛି ଯେହେତୁ ଶୁଭା ହବନି। ଏଠି ଟ୍ରେନ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ରାଧାକୃଷ୍ଣ ମନ୍ଦିର ଆସିଛୁ ବଲାମଗଡ଼ର। ଏପଟେ ଟ୍ରେନ୍ ଚାଲିଛି, ଏପଟେ ଛୋଟ ଛୁଆମାନଙ୍କର ଅଛି ଜିନିଷ ଦେଖିପାରୁଥିବେ। ଏଇଠି ଟିକେଟ କାଉଣ୍ଟର। ଆପଣମାନେ ଆଗ ବ୍ଲଗ ବି ଦେଖିଥିବେ, ଆମେ ଦେଖେଇଛୁ। ଉପରେ ଲିଙ୍କ ଦିଆହେଇଛି, ଆପଣମାନେ ଯାଇକି ଆଉଥରେ ଭିଜିଟ୍ କରିପାରିବେ। ଟ୍ରେନ୍ ଚାଲିଛି, ଏବେ ଷ୍ଟପ୍। ଏ ଦେଖନ୍ତୁ, ଟ୍ରେନ୍ ଚାଲିଛି। ଆପଣମାନେ ବି ଯାଇକି ଆସିଲେ ବସିପାରିବେ, 20 ଟଙ୍କା କରିବେ। ମନ୍ଦିର ବନ୍ଦ ହେଇଯିବ, ସେଇପାଇଁ 12ଟା ବାଜିଲାଣି। ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ, ତାପରେ ଆପଣମାନଙ୍କ ସହ ଦେଖା ହେଉଛି। ଯଦି ଭିଡ଼ିଓ ଆଲାଉ ଥିବ ତ ଆପଣମାନଙ୍କୁ ଦେଖେଇବି। ଭିତରେ ଏଣ୍ଟ୍ରି କରିବା ପାଇଁ ଅଛି, ଟିକେଟ୍ କାଉଣ୍ଟରରେ କରିବେ। ଜଏନିଂ ପାର୍ଟ ସବୁ ହେଇଛି, ରାବିଡ଼ ଏକା ସବୁ ଭିତରେ ଅଛି। ଆମେ ଭିତରେ ଯାଉ ନା, ସାଇଡ଼୍ ଦେଇ ପଳେଇବା, ମନ୍ଦିର ଯିବୁ। କେତେ ସାରା ହେଲା ଏଇ ଖେଳୁଛନ୍ତି। ଆଗ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇଛି। ବୋଟିଂ ବି କରିପାରିବେ ଆପଣ ଚାହିଁଲେ। ଏଇଠି ଟିକଟ କାଉଣ୍ଟର ରହୁଛି, ଏଇଠି ବୋଟିଂ କରିବେ। ପାଗ ଦେଖନ୍ତୁ, ମାଛ କେମିତି ହେଉଛି। ଏଠି ହେଲା ଖାଇବା ପକେଇଲା ବେଳକୁ ମାଛ ହେଉଛି ଏମିତି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଏବେ ଆମେ ମନ୍ଦିର ଭିତରକୁ ଯିବୁ।
ଜୋର।
ଏଠି ରାଧାକୃଷ୍ଣ ମନ୍ଦିର ଅଛି ଆଉ ବଜରଙ୍ଗବଲି ମନ୍ଦିର ଅଛି, ଗଣେଶ ମନ୍ଦିର ଅଛି। ଚାଲନ୍ତୁ ଟିକେ ଦର୍ଶନ କରି ଆସିବା ଆଜି ବଡ଼ ଦିନରେ।
କିନ୍ତୁ ଭିତରେ ହଉଛି ଫୋନ ଏଲାଉ ନାହିଁ। ଦେଖିପାରୁଥିବେ, ଆପଣଙ୍କ ତ ପୂର୍ବ ବ୍ଲକରୁ ଦେଖେଇଥିଲି ରାଧାକୃଷ୍ଣଙ୍କ ମନ୍ଦିରଟା। ଏଇଟା ବଲାମଗଡ଼ରେ ଏଇଟା ଅଛି। ଏଠି ଦେଖିଦିଅନ୍ତୁ, ନବଗ୍ରହ ସବୁ ଅଛି। ଦେଖିପାରୁଥିବେ, ଏଠି ରାଧାକୃଷ୍ଣ ମନ୍ଦିର ଅଛି।
ଦେଖିପାରୁଥିବେ ମହାବୀରଙ୍କ ମନ୍ଦିର।
ଆସିଯାଇଛନ୍ତି। ଏବେ ଆମେ ଚାନ୍ଦିପୁରରେ ଆସି ପହଞ୍ଚି ଯାଇଛୁ। ଏଠି ବାପା ଠିଆ ହେଇଛନ୍ତି, ଟିକେ ହାଇ କରିଦିଅ। ଏଠି ମା ହେଲା ଠିଆ ହେଇଛନ୍ତି। ଆଉ ଚାଲନ୍ତୁ ଆମେ ଭିତରକୁ। ଆପଣମାନେ କାଲି ସର୍ଟ ଭିଡ଼ିଓ ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। କାଲି ଭାଇ ଭଉଣୀ ଆସିଥିଲୁ, ଆଉ ଏବେ ହେଲା ବାପା ମା ଆସିଛନ୍ତି। ଚାଲନ୍ତୁ ଭିତରକୁ ଯିବା, ଆଉ କେମିତି କ'ଣ ଆପଣମାନଙ୍କୁ ସବୁ କିଛି ଦେଖାଉଛି। ହେଇଛି ଗାଡ଼ି ରଖିକି।
ଚାଲନ୍ତୁ ଭିତରକୁ ଯିବା। କ'ଣ କ'ଣ କେତେ ଭିଡ଼ ଅଛି, କ୍ରାଉଡ୍ କେତେ କ'ଣ ଆପଣ।
ତ ଏବେ ଆଜି ଟିକେ ଭିଡ଼ ହେଇଯାଇଛି, କାଲି ଟିକେ କମ୍ ଭିଡ଼ ଥିଲା, ଟିକେ ଭିଡ଼ ହେଇଯାଇଛି। ଦେଖନ୍ତୁ କେତେ ସାରା ଦୋକାନ ବଜାର ବସିଛି। ଆପଣମାନେ କାଲି ଯଦି ଭିଡ଼ିଓଟା ଦେଖିନାହାନ୍ତି, ଦେଖିଦିଅନ୍ତୁ। ଦୋକାନ ବଜାର ଆଜି ଟିକେ ଭିଡ଼ ଅଛି, କ୍ରାଉଡ୍ ଦେଖିପାରୁଥିବେ କେତେ ସାରା ଦୋକାନ ବଜାର ହେଲା ଭିଡ଼ ଅଛି। ପାଣି ଅଛି କି ନାହିଁ ଦେଖିବା ପାଇଁ ପଡ଼ିବ।
ପାଣି ଅଛି।
ଅଛି। ପାଣି।
କାଲି ଯେତିକି ଟାଇମ୍ ଏଇଠି ଥିଲା, ଏବେ ବି ସେଇଠି ପାଣି ଅଛି।
ହଁ, ପାଣି ଅଛି। ଏପଟେ ଦେଖନ୍ତୁ, କଣ୍ଢେଇ ଦୋକାନ ସବୁ ରହିଛି। ଭେରାଇଟି ଭେରାଇଟି କଣ୍ଢେଇ ଆପଣମାନେ ଆସିକି ବି ନେଇପାରିବେ। ଦେଖିପାରୁଥିବେ କଣ୍ଢେଇ, ଭେରାଇଟି ଭେରାଇଟି କଣ୍ଢେଇ ଆପଣମାନେ ଆସିକି ନେଇପାରିବେ। ଯେମିତି କ୍ୟୁଟ୍ କ୍ୟୁଟ୍ ଅଛି। ହଁ।
ଦେଖିପାରୁଥିବେ, ଆମେ ନେଇ ନେଇଛୁ ହାକା ନୁଡଲ୍ସ।
ଏଇଟା ହକା ନୁଡଲ୍ସ, ଚିକେନଟା 60, ଚିକେନଟା 60, ଭେଜଟା ହେଉଛି 50। ଆଉ ଏଠି ଗଲା, ଏଠି ବହୁତ ଲୁଟୁଯାଏ।
ଏବେ ନେଇ ନେଇଛୁ ଗଲା।
ଏଠି 30 ଟଙ୍କା ଏଇଟା। ଦେଖନ୍ତୁ ମିକ୍ସଟା।
ମିକ୍ସଟା ସେଠି ମାର୍କେଟରେ 20 ଟଙ୍କା, ଏଠି 30 ଟଙ୍କା।
କେମିତି ହେଇଛି ଟେଷ୍ଟ?
ଟେଷ୍ଟ ହେଇଛି, କିନ୍ତୁ 30 ଟଙ୍କା ହିସାବରେ ଏଇଟା ୱେଟ୍। ଠିକ ଅଛି, ବିଚ୍ ପାଖରେ ଆଉ କ'ଣ।
ହଁ, କରିବା। ଖାଇକି ଦେଖ କେମିତି ହେଇଛି। ଭଲ ହେଇଛି ତ? ଆଉ ପାଗଳାଟା ହଇରାଣ କରୁଛୁ, ସେଇପାଇଁ ବସିକି ବସିକି ଖାଇପାରୁନି। ଏବେ ଚାଉମିନ ଖାଇବ, ଟେଷ୍ଟ କରିକି ଖାଇବ।
ଏଟା ହଉଛି ହୁକା ନୁଡଲ୍ସ।
ହୋକା ନୁଡଲ୍ସ।
ହକା ନୁଡଲ୍ସ।
ହୁ ହୁ, ଫୁଙ୍କି ଦେ ଟିକେ, ଧୂଆଁ ଧୂଆଁ ବାହାରୁଛି। କେମିତି ହେଇଛି?
ଚାଲିବ ଟେଷ୍ଟ, ଏତିକି ହାଫ୍ ଚାଲିବ। ହକା ନୁଡଲ୍ସ ସେ ଟ୍ରାଏ କରୁଛି, ଦେଖିଦେଇ ପାରୁଥିବେ। କପିରାଇଟ୍ ଆସିବାରେ ଗୀତ ବାଜୁଛି। ଏଠି ପିକନିକ୍ କରୁଛନ୍ତି ଯେହେତୁ। କେମିତି ହେଇଛି? ଚାଲିବ ତ? ଦେଖିପାରୁଥିବେ, ସେଠି ମୁଁ ଜୁମ୍ କରି ଦେଖାଉଛି। ସେଠି ଦେଖନ୍ତୁ, ବକ୍ସ ବାଜୁଛି। ଏଇ ଦୋକାନଟାରେ ଏଇଠି ବିଚ୍ ପାଖରେ ଅଛି।
ଆସିଯାଇଛି 60 ଟଙ୍କା। ଏଠି 60 ଟଙ୍କା 6 ପିସ୍କୁ ଖାଇବ।
ଚାଲିବ। ଦେଖନ୍ତୁ, ଏଠି ଦେଖି, ଏଇଟା ହଉଛି ସିଜୱାନ ଚଟନି, ଏଇଟା ମିଓନିଜ, ଏଇଟା ହଉଛି ବାଦାମର ଗୋଟେ ଚଟନି।
ଚଟନି, ରାଗ ଚଟନି, ସେଜୱାନ। ବାଦାମ ଚଟନି।
ବାଦାମ ଚଟନିଟା ବଢିଆ ହେଇଛି।
ଇଏ ମାକୁ ଦିଅ।
6 ପିସ୍ ଦେଇଛନ୍ତି।
ମାକୁ ଦିଅ, ଟିକେ ଟେଷ୍ଟ କର। ହଁ, କେମିତି ହେଇଛି? ଭଲ ତ?
ଟିକେ କଣ କର।
ମୁଁ ଟିକେ ଖାଇକି ଟେଷ୍ଟ କରିବି, ଦିଅ କହିବେ।
ନା, ଏକା ନା ଆଉ କିଏ?
ଗରମ ହେଇଛି, ଗରମ ହେଇଛି, ଭଲ ଅଛି। ହ୍ୟାଲୋ ଗାଇସ୍, ଏବେ ଆମେ ବିଚ୍କୁ ଯିବୁ। ଚାଲନ୍ତୁ ଆମ ସହିତ ଟିକେ ବୁଲି ଆସିବେ। ବିଚ୍ କମିଗଲାଣି।
ଦେଖିପାରୁଥିବେ କେତେ କ୍ରାଉଡ ଅଛି। ଦେଖିପାରୁଥିବେ, ଏବେ ବି ଦୋକାନ ବଜାର ବହୁତ ହି ବିଚ୍ ପାଖରେ ବସିଛି। ଏତିକି ଯୋଉଟାରେ ହଉଛି ପାଣି ପୁରା 5 କିଲୋମିଟର ପର୍ଯ୍ୟନ୍ତ ଯାଏ। ଆଉ କେତେବେଳେ ୟାର ଟାଇମିଂ ଠିକ ଠିକ ନାହିଁ। କେତେବେଳେ ହଉଛି 5ଟାରେ ଆସେ, କେତେବେଳେ 2:30ରେ ଆସେ, କେତେବେଳେ 2ଟାରେ ଆସେ, କିଛି ବି ଠିକ ନାହିଁ। ଚାଲନ୍ତୁ ଆପଣମାନଙ୍କୁ ଦେଖିବା ବିଚ୍ ପାଖରେ ପହଞ୍ଚି। ଏଠି ଦୋକାନ ବଜାର ସବୁ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ବାଲେଶ୍ୱରରେ ଗୋଟେ ଏମିତି ଗୋଟେ ଜାଗା, ଏଠି ଆପଣମାନେ ବିଚ୍ ବି ଦେଖିପାରିବେ, ପାହାଡ଼ ବି ଦେଖିପାରିବେ, ଝରଣା ବି ଦେଖିପାରିବେ। ଆପଣମାନେ ଯଦି ବାହାରୁ ବୁଲିବାକୁ ଆସୁଛନ୍ତି, ଜଲ୍ଦି ଜଲ୍ଦି ଏବେ ଏଇ ଟାଇମ୍ରେ ପଳେଇ ଆସନ୍ତୁ। ପିକନିକ୍ ଟାଇମ୍ରେ ଆପଣ ପାଣି ଦେଖିବାକୁ ପାଇବେ, ନହେଲେ ପାଣି ଦେଖିବାକୁ ପାଇବେନି।
ଦେଖିପାରୁଥିବେ, ଏଠି ଢାବା ଦୋକାନ ଏକା ସବୁ ବସିଛି। ପୁରା ଫିଲ୍ଡ ଦେଖନ୍ତୁ, ଖାଲି ପଡ଼ିଆ, କିନ୍ତୁ ପାଣି ଥିଲା ଟିକେ ଆମେ ଯେତେବେଳେ ଆସିଥିଲୁ। ଏବେ ଟିକେ ଲେଟ୍ ହେଇଗଲା ବୋଲି ପାଣି ପଳେଇଗଲା ବି। ଛୋଟ ଛୁଆଙ୍କ ପାଇଁ ଗାଡ଼ି ସବୁ ରହିଛି, ଦେଖିପାରୁଥିବେ। ଦୋକାନ ବଜାର ବହୁତ ହି ବସିଛି। କାଲି ସର୍ଟସ୍ ଭିଡ଼ିଓରେ ଏତିକି ପର୍ଯ୍ୟନ୍ତ ପାଣି ଥିଲା, ଆଉ ଟିକେ ପାଣି ପଳେଇ ଯାଇଛି। ଆମେ ଯେତେବେଳେ ଆସିଲୁ ପାଣି ଥିଲା, ଏବେ ପଳେଇ ଏବେ ଆହୁରି କିଲୋମିଟର ସେପଟକୁ ଆଉ ଯିବିନି, କାଦ ହେଇଛି ବହୁତ। ଏପଟେ ଦେଖିପାରୁଥିବେ, ଏଇଠୁ ଆପଣମାନଙ୍କୁ ସବୁ କିଛି ଦେଖାଉଛି।
ଏଇଠୁ ଷ୍ଟାର୍ଟିଂ ରହୁଛି। ଏପଟେ ଟିକେ ସନ୍ଧ୍ୟା ହେଲାଣି, କ୍ରାଉଡ୍ ବଢ଼ତେ ଲାଗିଲାଣି, ଆପଣମାନେ ଦେଖିପାରୁଥିବେ। ଗୋଟେ ମେଳା ଷ୍ଟାର୍ଟିଂ ରହୁଛି, ମେଳା ବସିଛି। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ।
ଦେଖିପାରୁଥିବେ, ଭେରାଇଟି ଷ୍ଟେସନାରୀ ଦୋକାନ ସବୁ ରହୁଛି। ଆଉ ଦେଖନ୍ତୁ, ଷ୍ଟେସନାରୀ ଜିନିଷ ସବୁ ଆପଣମାନେ ବି ଆସିକି କିଣିପାରିବେ। ଲେଡ଼ିଜ୍ ଜିନିଷ ସବୁ ରହୁଛି। ଆଉ ହେଲା ଏପଟେ ଦେଇ ହେଲା ଅଛି, ଗଳିରେ ସବୁ ହେଲା ଦୋକାନ ବଜାର ଲାଗୁଛି, ସବୁ ବର୍ଷ ଲାଗିଛି। ଆଉ ବିଚ୍ ଫେଷ୍ଟିଭାଲରେ ଆହୁରି ବହୁତ କିଛି ଲାଗିବ। ଦେଖନ୍ତୁ, ସବୁ ଦୋକାନ ବଜାର ଭିଡ଼ ହେଇଛି। ଆପଣମାନେ ଆସିକି ବୁଲି ଯାଆନ୍ତୁ। ଆଉ ଆପଣମାନେ ବି ଆସନ୍ତୁ, ଆମ ସହ ବୁଲିଗଲେ କେମିତି ଲାଗିଲା ଭିଡ଼ିଓ ଟିକେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ସେମିତି ଆମେ ବି ବୁଲୁଛୁ, ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ କରିବା। ଘରେ ପହଞ୍ଚି ଯାଇଥିଲୁ, 3:30 ବେଳେ ଆସିକି ପହଞ୍ଚିଲୁ। 3:30 4ଟା ପାଖାପାଖି ଆସିକି ପହଞ୍ଚିଲୁ ଘରେ। ଟାୟାର୍ଡ଼ ହେଇଥିଲୁ, ସେଇପାଇଁ ଟିକେ ଶୋଇ ପଡ଼ିଥିଲି। ଏବେ ଆମେ ଉଠିକି ବାହାରିଛୁ, ଟିକେ ଚର୍ଚ୍ଚ ଯିବୁ, ଚର୍ଚ୍ଚରୁ କସମ୍ବ ମେଳା ଯିବୁ। ଆଜି ହେଉଛି ଫୋର୍ଥ ଡେ କସମ୍ବ ମେଳାରେ। ଆଉ ବାଲେଶ୍ୱରରେ ଥରେ ମେଳା ଆରମ୍ଭ ହେଲା ମାନେ ଚାଲିଥାଏ ମେଳା। ଆଉ ଆପଣମାନେ ଲୋକ ମହୋତ୍ସବ, ବାଲେଶ୍ୱର ଉତ୍ସବ ଦେଖିଲେ। ଆଉ ଏବେ ଆସିଛି ଆମର କସମ୍ବ ମେଳା ପଡ଼ିଛି। ଆଜି ହେଉଛି ଫୋର୍ଥ ଡେ, ଗୁରୁବାର 25 ଡିସେମ୍ବର। ଆମେ ବାହାରିଛୁ, ଆଉ କିଏ କିଏ ଆସୁଛନ୍ତି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଆପଣମାନେ ଗଲେଣି କି ନାହିଁ କମେଣ୍ଟ କରିକି ଜଣାନ୍ତୁ। ଆମେ ବି ଚାଲିଲୁ, ଆପଣମାନେ ବି ଆସନ୍ତୁ। ଆଉ କେଉଁମାନେ ଆସୁଛନ୍ତି କମେଣ୍ଟ କରିକି ଜଣାନ୍ତୁ। ଆଉ ଆମ ସାଙ୍ଗେ ଯଦି ଦେଖା କରିବା ପାଇଁ ଆସୁଛନ୍ତି, ଆସନ୍ତୁ, ଦେଖା କରିବା, ସାଙ୍ଗରେ ମିଶିକି ବୁଲିବା। ଯାଆନ୍ତୁ, ବେଶୀ ଡେରି କରିବାନି, ଯାଆନ୍ତୁ ସେଠି ଦେଖା। କସମ୍ବ ମେଳାରେ ପହଞ୍ଚି ଯାଇଛୁ ଭିତରକୁ। ଆଉ କାହା କାହା ପାଇଁ ଅପେକ୍ଷା କରୁଛୁ ଆପଣମାନଙ୍କୁ ଦେଖେଇବି। ଭାଉଜ ଆଉ କାକି ଆସୁଛନ୍ତି। ଆଉ ଚାଲନ୍ତୁ ଦେଖିବା ଭିତରକୁ ଏଣ୍ଟ୍ରି କରିକି ଆପଣମାନଙ୍କୁ ସବୁ ଦେଖିଦିଅନ୍ତୁ। ଗେଟ୍ର ଏଣ୍ଟ୍ରିଟି ବହୁତ ସୁନ୍ଦର ହେଇଛି। ଏଥିର ବହୁତ ଲମ୍ବା ବାଟେ କରିଛନ୍ତି। ଏଇଟା ଏଣ୍ଟ୍ରି। ଭାଇ ଗାଡ଼ି ରଖିବା ପାଇଁ ଯାଇଛନ୍ତି ସେପଟେ। ଏଠି ମା ଠିଆ ହେଇଛନ୍ତି। କେମିତି ଲାଗୁଛି କସମ୍ବ ମେଳାରେ?
ସାମ୍ନାକୁ ତ ଦେଖୁଛି ଭଲ, ହେଲେ ଭିତରକୁ ଗଲେ ଜଣା ପଡ଼ିବ କ'ଣ କ'ଣ ଅଛି।
ଚାଲନ୍ତୁ, ସେମାନେ ଆସନ୍ତୁ, ସେମାନେ ଅଧା ବାଟ ପହଞ୍ଚିଲେଣି। ଆସିଲେ ଭିତରକୁ ଯିବ, ଆପଣମାନଙ୍କୁ ସବୁ କିଛି ଦେଖେଇବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ। ଆମେ ଏବେ ଆସି ଆପଣମାନେ ଦେଖିଲେ ତ ଆମେ ପହଞ୍ଚି ଯାଇଛୁ। ଭାଇ ଗାଡ଼ି ରଖିବା ପାଇଁ ଆସିଥିଲା, ଆସିଯାଇଛି ଏବେ। ଭାଉଜ ବି ଆସୁଛନ୍ତି, ଭାଉଜ କାକି ଏକା ଆସୁଛନ୍ତି। ଆଉ ଚାଲନ୍ତୁ, ଭିତରେ କ'ଣ କ'ଣ ଅଛି ଆପଣମାନଙ୍କୁ ସବୁ କିଛି ଦେଖେଇବି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ସହ ରହିଥାନ୍ତୁ, ସବୁ କିଛି ଜାଣିବେ।
ଦେଖିପାରୁଥିବେ କ୍ରାଉଡ୍ କେତେ ଅଛି, ବହୁତ ହି ଭିଡ଼ ଅଛି। ଆପଣ ଯଦି ଷ୍ଟେସନ ପାଖରୁ ଆସିବେ, ଏଇଟା ପଡ଼ିଯିବ ଲେଫ୍ଟ ସାଇଡ଼୍ରେ। ଆଉ ଯଦି ITI ଆଡ଼ରୁ ଆସୁଛନ୍ତି, ଏପଟେ ପଡ଼ିବ ରାଇଟ୍ ସାଇଡ଼୍ରେ। ଏଇଠି ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା, ଆପଣଙ୍କୁ ଡିଟେଲ୍ସ ଦେଖେଇବା।
କକା ବି ଆସିଯାଇଛନ୍ତି। ହଁ। ଏଇ ଦେଖିଦିଅନ୍ତୁ ଡେକୋରେସନ ଏକା ସବୁ କେମିତି କଣ ହେଇଛି। ପୁରା ଡେକୋରେସନ ବହୁତ ସୁନ୍ଦର ହେଇଛି। ବହୁତ ବାଟ ପର୍ଯ୍ୟନ୍ତ ଗାଡ଼ି ଲାଇଟ୍ ବି ଲଗା ହେଇଛି। ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଏମିତି ପୁରା ଲାଷ୍ଟ ପର୍ଯ୍ୟନ୍ତ ଗେଟଟା ରହିଛି। ଲାଇଟ୍ ବି ହେଲା ବହୁତ ସୁନ୍ଦର ରହିଛି। ଫାଷ୍ଟ ଷ୍ଟାର୍ଟିଂ ରହୁଛି, ସବୁ ଘର ଜିନିଷ ସବୁ ରହୁଛି। ଗୋଟେ ବ୍ୟାଗରେ ରହୁଛି। ଦେଖିପାରୁଥିବେ କେତେ କ୍ରାଉଡ। ଦେଖିପାରୁଥିବେ, ଆପଣମାନେ ବି ଆସନ୍ତୁ ଆଉ ବୁଲିକି ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଷ୍ଟଲ୍ ତ ଦେଖେଇ ପାରିବିନି। ଆଉ ଆପଣମାନେ ଆସ ବୁଲି ଯାଆନ୍ତୁ। ଏବେ 28 ତାରିଖ ପର୍ଯ୍ୟନ୍ତ ରହିଛି, 22ରୁ ପଡ଼ିଲାଣି, 28 ତାରିଖ ପର୍ଯ୍ୟନ୍ତ ରହିଛି। ଆସନ୍ତୁ, enjoy କରି ଯାଆନ୍ତୁ। ଆମ ବାଲେଶ୍ୱର ପୋଲିସ ଲାଇନ ପଡ଼ିଆରେ ପଡୁଛି। କ୍ରାଉଡ ଦେଖିପାରୁଥିବେ କେତେ। ଏଠି ସବୁ ସମ୍ବଲପୁରୀ ଶାଢ଼ୀ ରହୁଛି, ସବୁ ଅଲଗା ଅଲଗା ରେଟ୍। ସମ୍ବଲପୁରୀ ଟିକେ ଦାମ ବେଶୀ ଥିବ। ଏଭଳିଆ ଧୂପକାଠି ସବୁ, ବିଭିନ୍ନ ପ୍ରକାର ଧୂପକାଠି ରହିଛି। ସେଣ୍ଟେଡ୍ ଅଛି, କାଠି ବାଲା ଅଛି, ତ ବିଭିନ୍ନ ପ୍ରକାର ରହିଛି। ଆସିକି କିଣିପାରିବେ। ଏଠି ଦେଖନ୍ତୁ ଘର ସବୁ ଜିନିଷ, ଫ୍ଲାୱାର ପଏଣ୍ଟ ସବୁ ରହିଛି। ମାନେ ଫ୍ଲାୱାର ଯଦି ଲଗାଉଛନ୍ତି, ଏଇଟା ବି ଆସିକି କିଣିପାରିବେ। ବିଭିନ୍ନ ପ୍ରକାର ଫ୍ଲାୱାରର ପଏଣ୍ଟ ରହିଛି। ଆସିକି ଦେଖିଲେ ଜଣା ପଡ଼ିବ। ନା, ଘରୋଇ ସବୁ ଜିନିଷ ପଡ଼ିଛି। ଛୋଟ ଏକା ଭାବୁଛ ତଳେ ଯୋଉ ରଖିବା ପାଇଁ। ଏଠି ଦେଖ, ବିଭିନ୍ନ ପ୍ରକାର ମ୍ୟାଟ୍ ପଡ଼ିଛି, ଡିଜାଇନ ଡିଜାଇନର, ରେଟ୍ ବି ସେମିତି ଥିବ। ଏପଟେ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ରହିଛି, ଡ୍ରେସ୍ ରହିଛି। ଏପଟେ ସବୁ ସ୍ୱେଟର ଷ୍ଟଲ୍ ସବୁ ରହିଛି।
ଗୋଟେ ସାର୍ଟ ସବୁ ରହିଛି। ହେଲା ପାମ୍ପଡ଼, ଚନାଚୁର ଏକା ସବୁ ରହିଛି। ପାମ୍ପଡ଼, ଚନାଚୁର ଏକା ଏଗୁଡ଼ା ସବୁ 20 ରହିଛି। ସବୁ ଯାହା ନେବେ 20 ରହିଛି। ଏଠି ବି ବିଭିନ୍ନ ପ୍ରକାର ହେଲା ଚୁଡ଼ା ଭଜା, ପାମ୍ପଡ଼ ଏକା ରହିଛି। ବିଭିନ୍ନ ପ୍ରକାର ଚନାଚୁର ଦେଖିପାରୁଥିବେ ତାଙ୍କ ଷ୍ଟଲଟି। ଡ୍ରେସ୍ ପିସ୍ ରହିଛି, ଡ୍ରେସ୍ ରହିଛି, ଷ୍ଟଲ୍ ବିଭିନ୍ନ ପ୍ରକାର। ଗଣ୍ଠି ବଥା ସବୁ, ଗୋଡ଼ ବିନ୍ଧା ବଥା ସବୁ ରହିଛି। ବିଭିନ୍ନ ପ୍ରକାର ଔଷଧ ମିଳୁଛି। ଆପଣମାନଙ୍କର କାହାର କ'ଣ ପ୍ରୋବ୍ଲେମ୍ ଅଛି, ଆସିକି ନେଇପାରିବେ। ଏଠି ଆପଣମାନେ ତେଲ ଆସି ଭିଜିଟ୍ କରନ୍ତୁ।
ବାସନ ମଜା ଜେଲ୍।
ନମସ୍ତେ।
ଫଟୋ ବି ନେଇଥାନ୍ତି।
ଏଠି ବି ହାତ ତିଆରି ଜିନିଷ ସବୁ ରହିଛି। ହାତ ସବୁ ତିଆରି କଣ୍ଢେଇ ରହିଛି। ଏଠି ବିଭିନ୍ନ ପ୍ରକାର ହାତ ତିଆରି ଜିନିଷ ରହିଛି, କାଠର ବନା ହେଇଛି। ଆପଣମାନେ ଆସିକି ଭିଜିଟ୍ କରନ୍ତୁ। ଏପଟେ ଫୁଲର ଇଏ ଲଗାଇଛି, ଫୁଲଦାନୀ ଲଗାଇଛି କାଠରେ, ବହୁତ ସୁନ୍ଦର କପ୍ ବାଲା ରହିଛି। ରାଜସ୍ଥାନ ସବୁ, ରାଜସ୍ଥାନରୁ ଆସିଛି ସବୁ କପ୍, ଭେରାଇଟି ଭେରାଇଟି କପ୍ ରହିଛି। ତ କେତେ ସୁନ୍ଦର କଣ୍ଢେଇ ସବୁ ରଖାହେଇଛି, ଡିଜାଇନ କରାହେଇ। କନ୍ଧ ମାଣ୍ଡିଆ ଛତୁଆ ସବୁ ମିଳୁଛି। ଏଟା କନ୍ଧମାଳ ହଳଦୀ ସବୁ ମିଳୁଛି। ତ ସମ୍ବଲପୁରୀର ଡ୍ରେସ୍ ସବୁ ରହିଛି, ସାନ ପିଲାଙ୍କଠୁ ଆରମ୍ଭ କରି ବଡ଼ ପିଲାଙ୍କ ପର୍ଯ୍ୟନ୍ତ ରହିଛି। ବ୍ଲାଉଜ ବି ରହିଛି। ଦେଖନ୍ତୁ, ଲେଡିଜ୍ର କସ୍ମେଟିକ୍ ଆସିଗଲା। ଲେଡିଜ୍ ଆସିକି ନେଇପାରିବେ। ଏଠି ବିଭିନ୍ନ ପ୍ରକାର କଣ୍ଢେଇ ସବୁ ରହିଛି। ଦେଖନ୍ତୁ, ମେଟ୍ ସବୁ ରହିଛି। ଦେଖନ୍ତୁ, ଜଗନ୍ନାଥରେ ସବୁ କେତେ ସୁନ୍ଦର ଡିଜାଇନ କରାଯାଇଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ଖୋର୍ଦ୍ଧାର ଜଟଣୀ ଆରକାଲରୁ ଆସିଛନ୍ତି। ଦେଖନ୍ତୁ, ବିଭିନ୍ନ ପ୍ରକାର କାନଫୁଲ ରହିଛି।
ବ୍ରହ୍ମପୁରରୁ ଆସିଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ଏଠି ବି ଦେଖିପାରୁଥିବେ, ସବୁ ଜିନିଷ ଅଛି। ଆଚାର, ପାମ୍ପଡ଼, ଏଠି ଆଚାର ଷ୍ଟଲଟା। ଆହୁରି ବହୁତ କିଛି ଅଛି, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ କ୍ରାଉଡ୍ କେତେ, ବହୁତ ହି ଭିଡ଼ ଅଛି ଆଜି।
ବ୍ୟାଗ୍ ବି 100, ସଫା ବି 100। ଆପଣମାନେ ଆସିକି ନେଇ ଯାଇପାରିବେ। ଆଜି ଉଠେଇ ନେଇ ଆସନ୍ତୁ, 100 ଟଙ୍କା ଭାବି ନେଇ।
ଚାଲନ୍ତୁ ଗୋଟେ ଦେଖିବା ଭଲ ଜିନିଷ। 100 ଟଙ୍କାର ସୋଫା ମିଳୁଛି ଆପଣମାନଙ୍କୁ, ଦେଖିବା ଚାଲନ୍ତୁ। ଫିକ୍ସ ରେଟ୍ 100 ଟଙ୍କା, ଚାଲନ୍ତୁ।
ଦେଖନ୍ତୁ, ଏଇଟା 100 ଟଙ୍କାର ସୋଫା। ଆପଣମାନେ ଆଜି ଆସିକି ଉଠେଇ ନିଅନ୍ତୁ। କାଲି ରେଟ୍ ବଢ଼ିଲେ ସେଇଟା ମୋର ଦୋଷ ନାହିଁ।
ଯାହା ନେବେ 100 ଟଙ୍କା। ଏଠି ଫିକ୍ସ ପ୍ରାଇସ୍ ଲେଖା ହେଇଛି।
ମାନେ ଏଇଗୁଡ଼ା, ଏଇ ଦୁଇଟା ହେଲା 100 ଟଙ୍କା। ଆପଣମାନେ ଆଜି ଚାହିଁଲେ ଉଠେଇ ପାରନ୍ତି। କାଲିକି ରେଟ୍ ବଢ଼ିଲା ଆମ ଦୋଷ ନାହିଁ, ଆମ ଦୋଷ ନାହିଁ। ଆପଣମାନେ ଆଜି ଆସିକି ପଳେଇ ଆନ୍ତୁ, ସାଙ୍ଗେ ସାଙ୍ଗେ ଉଠେଇ ଯାଉ। ଯିଏ ଫାଷ୍ଟ ପାଇବ ତାର ହେଲା 100 ଟଙ୍କାରେ ଲାଭ, ନହେଲେ ଆପଣମାନେ କିଛି ପାଇପାରିବେନି। ଆପଣମାନେ ଆସିକି ଫଟୋ ଉଠାନ୍ତୁ, 100 ଟଙ୍କା ନେଇକି।
ଏବେ ଦେଖୁଥିବେ ତ, ଆପଣମାନଙ୍କୁ ସବୁ ଦେଖାଉଛି। ବହୁତ ହି କ୍ରାଉଡ୍ ସବୁବେଳେ। ଆମେ ଆପଣଙ୍କୁ କମ୍ପ୍ଲିଟ୍ କରି ଦେଖିପାରିବୁନି, କପିରାଇଟ୍ ଆସିପାରେ। ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ଦେଖିପାରୁଥିବେ, ଏଇଟା ରୟାଲ ଏନଫିଲ୍ଡ। ଦେଖିପାରୁଥିବେ, ଏଇଟା ରୟାଲ ଏନଫିଲ୍ଡର ସବୁ କମ୍ପାନୀଟା ଅଛି, ଆପଣ ଦେଖିପାରୁଥିବେ।
ସବୁ କଳାକାରମାନଙ୍କୁ ସବୁ ଆପଣ
ଏଇଟା ଦେଖିପାରୁଥିବେ, ଏଇଟା କସମ୍ବର ଯେଉଁ ଫାଷ୍ଟ ଆଇକନିକ୍ ତାଙ୍କର ହେଉଛି ଷ୍ଟଲଟା। ଦେଖିଥିବେ ଏଠି କେତେ ଭିଡ଼ ଅଛି। I love କସମ୍ବ ଲେଖା ହେଇଛି, ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ, ପିଲାମାନେ ସବୁ ଡ୍ୟାନ୍ସ ପାଇଁ ଆସିଥିଲେ। ଦେଖିପାରୁଥିବେ, ଏଟା ଷ୍ଟେଜ ପ୍ରୋଗ୍ରାମ ଚାଲିଛି। କ୍ରାଉଡ ଖାଲି ଦେଖିପାରୁଥିବେ, ବହୁତ ହି କ୍ରାଉଡ ଅଛି।
ବହି ଖାତା ଦୋକାନ। ଏପଟେ ସାନଠୁ ଆରମ୍ଭ କରି ଆପଣମାନେ ବି ପଢ଼ିପାରିବେ, ବଡ଼ଠୁ।
ବଡ଼ା ଆଉ
ମାନେ ହଁ, ବିରି ବଡ଼ା, ଆଳୁ କଷା, ଛୋଲେ ଭଟୁରା ଏମିତି ସବୁ ରହୁଛି। ଚାଉମିନ ଏକା ରହୁଛି ସବୁ।
ବୋଲ।
ଏଠି ଦେଖନ୍ତୁ, ଦହିବରା, ଆଳୁ କଷା, ଛୋଲେ ଭଟୁରା ଏକା ରହୁଛି। ମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ଏଇଟା ଫାଷ୍ଟ ଷ୍ଟଲ୍ ଆରମ୍ଭ ହେଉଛି। ତ ଭୁବନେଶ୍ୱର ଅଛି, ଭୁବନେଶ୍ୱର ଗଣେଶ ହୋଟେଲ। ଏଇଟା ଆଳୁ କଷା ମଗେଇଛନ୍ତି, 30 ଟଙ୍କା।
ଚାଲନ୍ତୁ, ଖାଇକି ଟେଷ୍ଟ କରିକି ଜଣାଇବା।
ଖାଇକି ଟେଷ୍ଟ କରିକି ଜଣେଇବା ଆଉ। କଞ୍ଚା, ହଁ।
ଏ ମେଳାରେ ସେରକମ ହିଁ ହବ।
ହଁ, ତାହେଲେ ଆଉ ଭାଜିକି ଦେବେନି। କେମିତି ହେଇଛି?
ଏଟା ଆଳୁ କଷାଟା ଟିକେ ମିଠା ମିଠା ଲାଗୁଛି। ମତେ କିନ୍ତୁ ମିଠା ପସନ୍ଦ ନୁହେଁ। ଯାହାକୁ ମିଠା ପସନ୍ଦ, ଆପଣମାନେ ଆସିକି ଟ୍ରାଏ କରିପାରିବେ।
କହୁଛି, କିନ୍ତୁ ତାକୁ ମୁଁ କହୁଛି ଗାଁ କରି।
ଷ୍ଟଲଟା ବିନା ପିଆଜ ରସୁଣରେ ଦୋସା ଏକା ମିଳୁଛି। ଏଇଟା ଦେଖନ୍ତୁ, ଏଡିଏମ୍ ଛକରେ ଯେଉଁ ବାବୁ ସେ ତାଙ୍କର ବସିଛନ୍ତି ଏଠି ମସରୁମ ଷ୍ଟିକ୍ ଏକା ତା ଭିତରେ। ଦେଖିପାରୁଥିବେ ଖାଇବା ଷ୍ଟଲ୍ ପାଖରେ ଦେଖିପାରୁଥିବେ କ୍ରାଉଡ ପୁରା। ତ ଆମର ଯେଉଁ ଏଡିଏମ୍ ଛକରେ ବସିଛନ୍ତି, ବାବୁ ଭାଇ ବସିଛନ୍ତି।
ବାବୁ।
ଭାଇ।
ତମେ ଏଠିକି ପଳେଇ ଆସ, ସେମାନେ ସେଠି ବସିଛନ୍ତି।
ଦେଖିପାରୁଥିବେ ତାଙ୍କର ସବୁ ଷ୍ଟଲ୍।
ଦେଖ ହେଲା।
ସେଠି ରୋଷେଇ ଚାଲିଛି।
ତ ତମେ ଏଠି ପଳେଇ ଆସ।
କଣ ନେଇ ଆସିଛନ୍ତି ଏଠି? ମସରୁମ ଖାଇବାକୁ କେମିତି ହେଇଛି?
ମସରୁମ ଟିକେ ବଡ଼ ବଡ଼ ମାଗିକି ଆଣିଲି ତାଙ୍କୁ, ନହେଲେ ସରିଯାଉଥିଲା ସବୁ।
ପୁରା ଗରମ ଗରମ କ୍ରିସ୍ପି ହେଇକି ପୁରା ଭଲ ହେଇଛି। ପୁରା ହାତ ଫାତ ବରଫ ହେଇଗଲାଣି ଥଣ୍ଡାରେ। କେମିତି ହେଇଛି?
ହେଇଛି ଭଲ।
ଭଲ ହେଇଛି ତ? ହଁ, ଆମ ରେଡିୟମ ଛକରେ ଭଲ ଟେଷ୍ଟ, ଟିକେ ମେଳାରେ ଗଡ଼ବଡ଼ ହବ। ମସ୍ତ ଖାଉଛନ୍ତି। କେମିତି ହେଇଛି? କେମିତି ହେଇଛି? କେମିତି ହେଇଛି?
ଭଲ ହେଇଛି, ଚଳିବ ଆଉ।
ଟିକେ କମ ଅଛି ଭାଇ।
ଖାଇବା ଷ୍ଟଲ୍ କେତେ କ୍ରାଉଡ୍ ଅଛି ଦେଖିପାରୁଥିବେ। ଖାଇବା ଷ୍ଟଲ୍ ଏଇଠି ପୁରା ଆରମ୍ଭ ପୁରା। ଆପଣଙ୍କୁ ତ ଦେଖି ଦେଖି ଆସିଲୁ, ଆମେ ବି ସବୁ ଟ୍ରାଏ କଲୁ। ଏଠି ପୁରା ଭିଡ଼ ଦେଖନ୍ତୁ। ଏଠି ମଥୁରା କେକ୍ ଅଛି। ଏଠି ଦେଖିଦିଅନ୍ତୁ, ଖାଇବା ଷ୍ଟଲ୍ ପାଖରେ କେତେ କ୍ରାଉଡ୍, ଭିଡ଼ ବି ବହୁତ ଭିଡ଼ ଏଠି। ଆପଣମାନେ ବି ଆସିକି ଟ୍ରାଏ କରନ୍ତୁ। ପାମ୍ପୁଡ଼ି ଚାଟ୍ ଏକା ଅଛି, ସବୁ ଅଛି। ଦେଖିପାରୁଥିବେ, ମକଟେଲ କାଉଣ୍ଟର ବି ସେଠି ଅଛି, ଆପଣଙ୍କୁ ଯାଇକି ଦେଖାଉଛି। ଦେଖିପାରୁଥିବେ, ଏଇଟା ମକଟେଲ କାଉଣ୍ଟରଟା। ସ୍ପ୍ରିଙ୍ଗ ପଟାଟୋ ଏକା ବି ଅଛି। ଦେଖିପାରୁଥିବେ କବାବ, ଚିକେନ କବାବ। ଏଇଟା ହେଉଛି ହରିଆଲି କବାବ, ଏଇଟା ଗାର୍ଲିକ। ଦେଖିପାରୁଥିବେ, ଏଇଠି ଆପଣମାନେ ଚିକେନ ସୁପ୍ ଏକା ବି ଟ୍ରାଏ କରିପାରିବେ।
କେତେ ଭାଇ?
ଟେଷ୍ଟ କେମିତି? ଭଲ ଅଛି। ଟେଷ୍ଟ କେମିତି? ବଢ଼ିଆ ଲାଗୁଛି ତ? ଟେଷ୍ଟ କେମିତି ହେଇଛି?
ବଢ଼ିଆ ବଢ଼ିଆ।
ଦେଖିପାରୁଥିବେ, ପୁରା ଗରମ ବାହାରୁଛି। ଦେଖନ୍ତୁ, ଆଗତରା ରିଭ୍ୟୁ ଦେଇ ଦେଇଛନ୍ତି।
ସେ ଖାଉଛି, କେମିତି ହେଇଛି?
ବହୁତ ହି ବଢ଼ିଆ ଟେଷ୍ଟ ହେଇଛି।
ଦେଖନ୍ତୁ, ପୋଡ଼ା ମକା ଅଛି, ଗୋଟେ ସିଝା ମକା। ଯେହେତୁ ଆଜି ଗୁରୁବାର, ଖିଆ ହବନି। ପୋଡ଼ା ମକା ଗୋଟେ 30 ଟଙ୍କା। ଏବେ ବମ୍ବୁ ଚିକେନ, ବାଉଁଶ ପୋଡ଼ା ଚିକେନ, ବମ୍ବୁ ଚିକେନ ଯୋଉଟା ଗୋଟେ ସବୁ ଷ୍ଟଲ୍ ରହିଛି। ଟିକେ ଫେର ହେଲା, ଆମେ ଆସି ପହଞ୍ଚି ଯାଇଛୁ। ଏଇଟା କକାଙ୍କର ତାଙ୍କ ଷ୍ଟଲଟି ପଡ଼ିଛି। କଣ କଣ ଅଛି ଚାଲନ୍ତୁ, କଣ ମିଳୁଛି ଏ ଦେଖନ୍ତୁ। ତାଙ୍କର ହେଲା ବଡ଼ା ଛାଙ୍କୁଛନ୍ତି, ମିଠା ରହୁଛି ଏଠି, ମିଠା ସବୁ ରହୁଛି, ଛେନାପୋଡ଼ା ରହୁଛି। ଏଇଟା କକାଙ୍କର ଦୋକାନଟି। ଆସିଲେ କାକି ଆସିଲେ କିମକା। ଏଇ ଦେଖନ୍ତୁ, ଏଇ ଚଣ୍ଡିଟା ଆକୁ ଦେଖିଥିବେ କୋଉଠି, ଦେଖନ୍ତୁ ନା। ଏ କାମ କରୁଛୁ, ସାନଟା କାମ କରୁଛୁ, ଏଠି ବଡ ସେପଟେ କାମ କରୁଛୁ। ହଁ, କାମ କର, କାମ କର, କାମ କର, ଜଲ୍ଦି କାମ କର, ହାଇ କର।
ଖାଲି ବିରି ବଡ଼ା।
ଏଇଠି କାକି ଦେଖିପାରୁଥିବେ।
ବିରି ବଡ଼ା ଦେ, ଦେ, ଦେ।
ଏଇଟା ଚିକେନ ପକୋଡ଼ା, ମାନେ ଚିକେନ କଣ ଅଛି, ଚିକେନ ଷ୍ଟିକ୍ ପଡ଼େ। ହଁ, ଆଉ ଏଇଟା ଅଣ୍ଡା ଚପ୍। କେମିତି ହେଇଛି?
ଟେଷ୍ଟ ଭଲ, ଟେଷ୍ଟ ଭଲ ଅଛି।
ପୁରା ସଫ୍ଟ ହେଇଛି।
ଦେଖିପାରୁଥିବେ, ଟେଷ୍ଟ କେମିତି ଅଛି?
ପୁରା ସଫ୍ଟ ଅଛି, ପୁରା ଭଲ। ଆପଣମାନେ ଭାବୁଥିବେ ଯେଉଁ କକାଙ୍କ ଦୋକାନ ଦେଖେଇଲେ ଆପଣମାନେ ପ୍ରମୋଟ କରିବା ପାଇଁ, ନାହିଁ। ଆପଣମାନେ ଆସିକି ଦେଖନ୍ତୁ ତାଙ୍କ ଟେଷ୍ଟ କେମିତି ଅଛି। ଆପଣମାନେ ଭିଜିଟ୍ କରି ଦିଅନ୍ତୁ, ଖାଇଲା ପରେ ଆପଣମାନେ ଜାଣିପାରିବେ।
ଦେଖିପାରୁଥିବେ, ଏଇଟା ଡିଫେନ୍ସ DRDO ଆସିଯାଇଛି। ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଏଣ୍ଟ୍ରି କରିବେ ରାଇଟ୍ ସାଇଡ଼୍ରେ। ଆମେ ଯେହେତୁ ସେପଟରୁ ବୁଲିଲୁ, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିନଥିଲି। ଏଇଟା ଦେଖୁଥିବେ, ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଚାନ୍ଦିପୁର।
ସେପଟରୁ ନଉନୁ।
ITR full form ହେଉଛି ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଚାନ୍ଦିପୁର।
ଚାଲନ୍ତୁ ଭିତରକୁ ଦେଖିବା। ଦେଖନ୍ତୁ, ଡିଫେନ୍ସ DRDO। ମୁଁ ଏଇଟା ହିଁ ଦେଖିବା ପାଇଁ ଆସେ। ମାନେ ଜାଣିଛନ୍ତି, ବାଲେଶ୍ୱର ହେଉଛି ମିସାଇଲ୍ ସିଟି ଆଉ ତାଙ୍କର ସବୁ ପଡ଼ୁଛି।
ଦେଖିପାରୁଥିବେ, ଏଗୁଡ଼ା ସବୁ ମିସାଇଲ୍ ସବୁ ଅଛି। ଆପଣମାନେ ଦେଖିପାରିବେ ପଜ୍ କରିକି କ'ଣ ପାଇଁ କ'ଣ କାମ ଏଇଠି। ଆପଣମାନଙ୍କୁ ତ ଆଜିକା ବ୍ଲଗ୍ ଦେଖେଇଲି, ଚାନ୍ଦିପୁର ଆମେ କେମିତି କ'ଣ ବେଳାଭୂମି ବୁଲିଲୁ, କ'ଣ କ'ଣ ଖାଇଲୁ ଡ୍ରେସ୍, ଆପଣଙ୍କୁ କସମ୍ବ ମେଳା ବି ବୁଲେଇକି ଦେଖେଇଲି, ସବୁ କିଛି କ'ଣ କ'ଣ ଆମେ ଟ୍ରାଏ କଲୁ। ମୋ କକାଙ୍କ, ଆପଣମାନେ ଭାବୁଥିବେ ମୋ କକାଙ୍କ ଯେହେତୁ କେଫେଟା ଆମମାନେ ପ୍ରମୋଟ୍ କରିବା ପାଇଁ ତାକୁ ହେଉଛି ବଢ଼େଇ ଚଢ଼େଇ କହୁଛି, କିନ୍ତୁ ନାହିଁ। ଆପଣମାନେ ବି ଆସନ୍ତୁ, ଟ୍ରାଏ କରନ୍ତୁ, କେମିତି ଟେଷ୍ଟ ହେଇକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମମାନଙ୍କୁ। ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି, ଆଜିକା ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଜମା ବି ଭୁଲନ୍ତୁନି। ଆଉ ଆପଣ ଯଦି ଆମ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ପୁଣି ଦେଖା ହବ ଏମିତି ଗୋଟେ ନେକ୍ସଟ ବ୍ଲଗ୍ରେ, ଘୋଘା ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।